ଛୁଆ ସବୁ ଜଙ୍ଗଲରୁ କାଠ ନେଇକି ଯାଉଛନ୍ତି। ଏଇଠି ଧାନ କଟା ହେଇନି, ମାନେ ଆରମ୍ଭ ହଉଛି। ଏପଟେ ଧାନ କାଟିକି ଅମଳ କରିସାରିଲେଣି ନା। ଅଭୟାରଣ୍ୟ ଭିତରେ ଅଛୁ। ଆମ ପଛଆଡ଼େ ଯୋଡ଼ାଏ ହାତୀ ଅଛନ୍ତି। ସେଇଟା ଦନ୍ତା ହାତୀ ଗୋଟେ, ପଛପଟେ ଦେଖିପାରୁଥିବେ ଆପଣ। ଏଇଟା ଛୁଆଟା ନା, ତା ଛୁଆଟା ବୋଧେ ଗୋଟା।
ଦାନ୍ତ ଛୋଟ ଅଛି।
ଦାନ୍ତ ଛୋଟ ଅଛି ଆଉ ଛୋଟିଆ ଦାନ୍ତ ଆଉ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆମେ ତିନି ଜଣ ଯାକ ଏବେ ଫାଇନାଲ କଲୁ ଯିବା ପାଇଁ ଡମପଡ଼ା ଅଭୟାରଣ୍ୟ ବୁଲିବାକୁ। ହଁ ନାଇଁ ହଁ ନାଇଁ ରହିଥିଲୁ, ପୁଣି ଏବେ ଚାଲିଲା ଟିକେ ଦେଖିବା ଆଉ ବୁଲି ଆସୁଛି ଆଉ ଯେମିତି ହେଲେ ଯିବା ନା କଣ ଭାଇ?
ନଗଲେ ହବନି।
ଏତେ ବାଟ ଆସିକି ନଗଲେ ପୁଣି ଭଲ ଲାଗୁନି ନା, ଯାହା ବଲେ ଟିକେ ଯିବା ବୁଲିକି ଆସିବା ଆଉ। ଆମେ ବି ବୁଲିବୁ, ଆପଣଙ୍କୁ ବି ଦେଖେଇବୁ ଯେତିକି ବାଟ। ଏଠି କାମ ଚାଲିଛି କଣ ଗୋଟେ। ଏଟା କଣ କଲ, ଜୀବଜନ୍ତୁ ଯାଇପାରିବେନି ବୋଲି ଡେଇଁକି ନା ହେଇଛି। ହଁ, ସେଥିପାଇଁ ହେଇଛି।
ଗେଟ୍ଟା ଉଠିବ।
କୋଉ ଏଟା?
ଗେଟ୍ଟା ଉଠିବ।
ହଁ, ଏ ଟୋଟାଲ ଲାଇନଟା ହେଇଛି, ଯଦି ଜୀବଜନ୍ତୁ କିଏ ବାହାରି କେମିତି ପଦାକୁ ନ ଯାଇପାରିବେ, ସେଥିପାଇଁ ଲାଇନଟା ହେଇଛି ଟୋଟାଲ। ଜଙ୍ଗଲର ଅବସ୍ଥିତି ହିଁ ଜୀବଙ୍କର ସ୍ମୃତି ସବୁ।
ହାତୀ ଅଛନ୍ତି, ହରିଣ ଅଛନ୍ତି, ଆଉ ମୟୂର ଫୟୂର ସବୁ ଏମିତି
ଅଛନ୍ତି। ଆମେ ଗଲୁ ଯେ ତା ଭିତରୁ ଗୋଟେ 2 କିଲୋମିଟର ବାଟ ଚାଲିଗଲୁ, କିନ୍ତୁ କିଛି ପାଇଲୁ ନାହିଁ। ଭିତରକୁ ଆଉ ଭିତରକୁ ଗଲେ ହବ?
ହଁ, ଆଉ ଟିକେ ଭିତରକୁ ଗଲେ।
କେତେ କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ?
ଏଇଟା ତ ରାସ୍ତା ବହୁତ ବାଟ।
ଚାଲିକି ଯିବା ସମ୍ଭବ ନୁହଁ ନା କଣ?
ନାଇଁ।
ଯେତିକି ମାନେ ଗାଡ଼ିରେ ଯୋଉ ସଫାରି ହେଇଛି ସେଇଥିରେ ଯିବ ଠିକ।
ହଁ।
ଅଛନ୍ତି ସବୁ, ମାନେ ସିଂହ ବାଘ ନାହାନ୍ତି, ଆଉ ସବୁ ଅଲଗା?
ସିଂହ ବାଘ ନାହାନ୍ତି।
ଅଲଗା ସବୁ ଯାହା ଅଛନ୍ତି ଆଉ।
ଅଲଗା।
ଆଚ୍ଛା। ସେଟା ଅଣ୍ଡିରା ବିଲୁଆ ଏଇଠି ଗୋଟେ କଣ୍ଟେଇ କୋଳି ଏଇଟା।
ପ୍ରବଳ ଖଟା।
ହୁଁ, ଜୀବଜନ୍ତୁ ଦେଖାଯାଆନ୍ତେ ସିଏ ଅଲଗା କଥା। ଏ ଯୋଉ ରୋଡ କାମ ହଉଛି, ରୋଡ ଫୋଡ ଏବେ ବୋଧେ କାମ ହଉଛି, ସେଥିଲାଗି ପାଇବା ମୁସ୍କିଲ। ସେ ଭିତରକୁ ଟିକେ ଯିବା, ଦେଖିଦେଇ ଆସିବା ଦେଖିବା। ହଁ, ଏଠି କଣ ପାଦ ଚିହ୍ନ ସବୁ ପଡିଛି ମ।
ଗାଈ ଗୋଟେ।
ନାଇଁ ନାଇଁ, ଏ ଗାଈ ପାଗଳ ନା କଣ? ଇଏ ଗାଈ ଖୁରା ନୁହଁ। ଏଟା କୋଉଠି ଗାଈ ଖୁରା? ଗାଈ ଖୁରା ନୁହଁ, ଏତେ ବଡ ବଡ ଗାଈ ଖୁରା କୁଆଡେ ହବ?
ଗାଈ ଆ ଭିତରେ କୋଉଠୁ ଆସିବେ?
ହଁ। ହଁ, ଗାଈ ଖୁରା ନୁହଁ। ଏ ଆହୁରି ଗୋଟେ କଣ।
ଗଛ ଟିକେ ଦେଖାଯିବ।
ଚାଲିଛି।
ହୁଁ।
ୱାର୍ଲଡ ଲାଇଫ ହେଇଗଲାଣି। ୱାର୍ଲଡ ୱାଇଲ୍ଡ।
ଏ ବିରାଟ ବଡ ଜଙ୍ଗଲ ହେଇଛି। ଜଙ୍ଗଲ ଭିତରେ ବି ଆପଣ ଗୋଟେ ଟାର୍ଜନ ପଶିଗଲାଣି। ଏବେ ଗୋଟେ ଆସିଲୁଣୁ, କିଛି ଏପର୍ଯ୍ୟନ୍ତ ଗୋଟେ ଦେଖିବାକୁ ମିଳିନି। ଯଦି ଗୋଟେ ମୟୂର ବି ଦେଖିଯିବେ ନା, ପୁରା ଫୁଲ ପଇସା ବସୁଲ ନା କଣ ମାନସ?
ଗୋଟେ ସେ ମୟୂର ବି ପାଉନି।
ମୟୂର ହରିଣ କିଛି ନାହିଁ।
କିଛି ନାହିଁ। କେତେ ବଡ ହୁଙ୍କାଟା ହେଇଛି ଏଠି। ମାଙ୍କଡ ଭାଇ ହଇରାଣ କରୁଛନ୍ତି ପୁରା ନା?
ଖାଲି ଦେଖେଇବେ, ସେ ଦେଖେଇଲେ ପଳେଇବେ।
ଲୋକଟା ଅନଉଛି। ରେଡି। ଭିଉଟା ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ମସ୍ତ ଲାଗୁଛି। ଆସ୍ତେ ଆସ୍ତେ ବି ଖରା ପଇଲାଣି। ଜାଗାଟା ମାନେ ମସ୍ତ ଜାଗା ପୁରା ନା। ଏଟା ପଦ୍ମ ପୋଖରୀ। ଡମପଡ଼ା ଅଭୟାରଣ୍ୟ ଆସୁଛନ୍ତି ତାହେଲେ ଏ ଯୋଉ ପଦାରେ ଗାଡି ଅଛି ନା, ସେ 8 ସିଟର, 10 ସିଟର, 12 ସିଟର ଏଇଭଳିଆ ହେଇଛି ସବୁ।
ସିଟ୍ ଅନୁସାରେ ପଇସା 1000 ଟଙ୍କା, 1500 ଟଙ୍କା, 1200 ଟଙ୍କା ଏମିତି ପଡ଼ୁଛି। ତ ଗାଡ଼ି କରିକି ଆସନ୍ତୁ, ଚାଲିକି ଆସିବେନି, କାହିଁକିନା ଚାଲିକି ଆସିଲେ ଆପଣ ବେଶୀ ବାଟ ଚାଲିକି ଯାଇପାରିବେନି, ବହୁତ ଲମ୍ବା ରାସ୍ତା।
କେବେ ଚାଲିକି ଆସିବେନି। ଚାଲିକି କେବେ ଆସିବେନି କି ଯାଇପାରିବେନି, କିଛି ଦେଖିପାରିବେନି।
ଆମେ ବି ଯାଇପାରିଲୁନି ଦୁନିଆ ବାଟ, ମାନେ 1 କିଲୋମିଟର ଚାଲିଗଲେ ବି ଆପଣ ମାନେ ହାଲିଆ ହେଇଯିବେ।
ଯାଇପାରିଲୁ।
ଆମେ ବି ଏତେ ଦୂରକୁ ଯାଇପାରିଲୁ ନାହିଁ। ଆପଣମାନେ ଯଦି ଗାଡ଼ିରେ ଯିବେ ଯଦି ଭିତରକୁ, ତାହେଲେ ଯାଇକି ଦେଖିପାରିବେ, ସବୁ ବନ୍ୟଜନ୍ତୁ ଦେଖିପାରିବେ। ଆମେ ଏତେ ବାଟ ଯାଇପାରିଲୁନି, ଆମେ ଚାଲିକି କେତେ ବାଟ ଯିବୁ? ସେଥିପାଇଁ ଫେରୁଛୁ, ରିଟର୍ନ କରୁଛୁ। ଆଉ
ତେଣୁକରି ଯଦି କେବେ ଆସନ୍ତି ଆପଣ ଗାଡ଼ିରେ ହିଁ ଆସିବେ।
ଯଦି ଗାଡ଼ିରେ ଆସିବେ। ଆଉ ଆମେ ଏବେ ପଦାକୁ ଯିବା। ପଦା ଯଦି ପଚାରିବେ, ଭାଇ ତମେ ଭିତରକୁ ଯାଇଥିଲ, କଣ ଦେଖିଲ, ତମେ କଣ କହିବ?
ଏ ଚାରିଟା ଲାୟନ ଗୋଡା ଗୋଡି ହେଇତ ପଶି ଆଇଲା ଆମ ପାଖକୁ, ଆଉ କଣ କରିବି ବୋଲି ବାଟ ପାଇଲି, ଲାଷ୍ଟକୁ ଗଛ ଭିତରେ ପଶିଗଲି। ଗଛ ଉପରୁ
ଗଛ ଚଢିଲ ନା ଗଛ ତଳେ ପଶିଲ?
ନାଇଁ, ଗଛ ଉପରୁ ଚଢିଗଲି ତ ଆଉ କିଛି
କିଛି ମିଳିଲାନି। ଲାଷ୍ଟକୁ ଏଠୁ ରିଟର୍ନ କରୁଛୁ। ବହୁତ ବାଟ ଚାଲିକି ପଳେଇ ଆସିଲୁଣୁ, ଆଉ ଯାଇ ହବନି ଆଗକୁ, କାହିଁକିନା ବାଧା ବି ଲାଗିଲାଣି, ଏତେ ବାଟ ଚାଲି ହବନି। ଆଉ ଏଇଠୁ ରିଟର୍ନ କରିବୁ ଭାବୁଛୁ। ସେଠି ପଛରେ ମାନସ ବି ଏକୁଟିଆ, ସିଏ ଆସିପାରିଲାନି ଏକୁଟିଆ। ସେ ବହୁତ ସେ ପାଖାପାଖି ହାରାହାରି 1 କିଲୋମିଟର ପଛରେ ଅଛି, ସେ ବସିଲା ସେଠି। ଆମେ ତା ଆଗକୁ ଆହୁରି ପଳେଇ ଆସିଛୁ ଆଉ ଏଇଠୁ ରିଟର୍ନ କରିବୁ ଭାବୁଛୁ। ସୂର୍ଯ୍ୟ ବି ଅସ୍ତ ହେବାକୁ ବସିଲେଣି। ଆମେ ଏବେ ଘରକୁ ଫେରୁଛୁ। ଘରେ ଗଲା ପରେ ଆଉ ଥଣ୍ଡା ତ ଯେଉଁ ଭଳିଆ ପଡ଼ିଛି, ମୁଣ୍ଡ ଖରାପ ଥଣ୍ଡା ପଡ଼ିଛି। ଥଣ୍ଡାରେ ଆସିଲା ବେଳକୁ ଭାରି କଷ୍ଟ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।